ବିଜେପି ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ, କମ୍ପିବ ପ୍ରଚାର ମଇଦାନ। ଆଜି ଓଡ଼ିଶା ଆସିବେ ରାଜନାଥ ସିଂ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ରାୟଗଡ଼ା ଏବଂ ଭବାନୀପାଟଣାରେ ପ୍ରଚାର କରିବେ ରାଜନାଥ। ଭବାନୀପାଟଣାରେ ପହଞ୍ଚି ଦିନ 1ଟାରେ ଲାଲବାହାଦୁର ଶାସ୍ତ୍ରୀ ଷ୍ଟାଡିୟମରେ ବିଶାଳ ସଭାରେ ଉଦ୍ବୋଧନ ଦେବେ। ପରେ ରାୟଗଡ଼ା ଅଭିମୁଖେ ଯାତ୍ରା କରିବେ। କୋରାପୁଟ ଲୋକସଭା ବିଜେପି ପ୍ରାର୍ଥୀ କାଳିରାମ ମାଝୀ ଏବଂ ଜିଲ୍ଲାର 3 ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ସହିତ ଜନସମାବେଶରେ ଉଦ୍ବୋଧନ ଦେବେ। ଅପରାହ୍ନ 3:40ରେ ରାୟଗଡ଼ା ବାରିଝୁଲା ସ୍ଥିତ ପଡ଼ିଆରେ ଜନସଭାରେ ଯୋଗଦେବେ। କୋରାପୁଟ ସାଂସଦ ପ୍ରାର୍ଥୀଙ୍କ ସହିତ ବିଷମ କଟକ, ଗୁଣପୁର ଏବଂ ରାୟଗଡ଼ା ବିଧାୟକ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ବିଶାଳ ସମାବେଶରେ ପ୍ରାୟ 30,000 କର୍ମୀ ଏବଂ ଜନସାଧାରଣ ଯୋଗଦେବେ। ଏପଟେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ କୋରାପୁଟ ଗସ୍ତରେ ଆସି ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। 3ଟି ସ୍ଥାନରେ ସଭା କରି ବିଜେପି ପ୍ରାର୍ଥୀଙ୍କ ଲାଗି ଭୋଟ ମାଗିବେ। ଏହାପରେ ଆସନ୍ତାକାଲି ନବରଙ୍ଗପୁରରେ ବି 3ଟି ସଭା କରିବେ। ସେଭଳି ଆସନ୍ତାକାଲି ଆସୁଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ପୁରୀ କୃଷ୍ଣପ୍ରସାଦ ଯାଇ ନିର୍ବାଚନୀ ସଭାରେ କାର୍ଯ୍ୟକ୍ରମ ତାଙ୍କର ଅଛି। 10 ତାରିଖରେ ପୁଣି ଥରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ମୋଦି। ଶୁକ୍ରବାର ଭୁବନେଶ୍ୱରରେ ପହଞ୍ଚି ବିଶାଳ ରୋଡ ଶୋ କରିବେ। 11 ତାରିଖରେ ବଲାଙ୍ଗୀର ସମାବେଶରେ ମୋଦି ଯୋଗ ଦେବେ।
ଆସନ୍ତା ନିର୍ବାଚନରେ ରାଜନାଥ ସିଂ ଯଦି ଆସୁଛନ୍ତି, ଆଜି ଆସିକି ଭାଷଣ ଦେବେ, ତାଙ୍କ ମୁହଁରୁ ଦିପଦ କଥା ଶୁଣି ପଦ୍ମ ଚିହ୍ନରେ ସମସ୍ତେ ଭୋଟ ଦେଇ ଆମର 3 ଜଣ ବିଧାନସଭା ପ୍ରାର୍ଥୀ, ଜଣେ ଲୋକସଭା ପ୍ରାର୍ଥୀକୁ ବାଧ୍ୟରେ ଜିତେଇବେ। ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ। ତଳ ଦିନରେ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା ଯେଉଁଦିନ ଠାରୁ ହେଲା, ନରେନ୍ଦ୍ର ମୋଦିଜୀ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆମ ରାମଲାଲାଙ୍କର ପ୍ରାଣ ପ୍ରତିଷ୍ଠା କଲେ, ସେଇ ଦିନ ଠାରୁ ସାରା ଭାରତ ବର୍ଷରେ ବିଜେପିର ମାହୋଲ ଚାଲିଛି। ରାମଲାଲାଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ଚାହିଁ ବସିଛନ୍ତି। ତେଣୁକରି ଏଥର ନିଶ୍ଚୟ ଆମେ ବିଜୟ କରିବୁ।
ଆମ ରାୟଗଡ଼ା ବ୍ୟୁରୋ ହେଡ୍ ଅମୂଲ୍ୟ ରତ୍ନ ସାହୁ ସିଧାସଳଖ ରାୟଗଡ଼ାରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଉ କିଛି ଘଣ୍ଟାର ଅପେକ୍ଷା ଅମୂଲ୍ୟ, ରାଜନାଥ ସିଂ ଆସିବେ ଏବଂ ଯାହା ଉପରେ ସମସ୍ତଙ୍କ ନଜର ରହିବ। ଖାସ କରିକି ବିଜେପି ଶିବିର ଏବେ ଉତ୍ସାହିତ ଅଛି। ଘନ ଘନ କେନ୍ଦ୍ରୀୟ ନେତା ଏବେ ବିଜେପି ଯେଉଁ ପ୍ରାର୍ଥୀ ଅଛନ୍ତି ତାଙ୍କୁ ସମର୍ଥନ କରିବାକୁ, ତାଙ୍କ ପାଇଁ ପ୍ରଚାର କରିବା ପାଇଁ ଓଡ଼ିଶା ଗସ୍ତରେ ଆସୁଛନ୍ତି। କେତେ ବଡ଼ ଇମ୍ପାକ୍ଟ ଗ୍ରାଉଣ୍ଡରେ ପଡ଼ିବ ଏବଂ ବର୍ତ୍ତମାନ ପ୍ରସ୍ତୁତି କେଉଁ ପର୍ଯ୍ୟାୟରେ ରାଜନାଥ ସିଂଙ୍କର ଗସ୍ତକୁ ନେଇ ରାୟଗଡ଼ାରେ ଅମୂଲ୍ୟ?
ହଁ ପ୍ରବୀଣ, ଦେଖନ୍ତୁ, ଗଣତନ୍ତ୍ର ମହାପର୍ବ 2024 ମସିହାର ପ୍ରଥମ ପର୍ଯ୍ୟାୟ ଓଡ଼ିଶାର ନିର୍ବାଚନକୁ ନେଇ ବିଜେପିର ନେତାମାନଙ୍କର ମାରାଥନ ପ୍ରଚାର ଆରମ୍ଭ ହୋଇଯାଇଛି। ବିଗତ ଦିନରେ, ଗତ 2 ଦିନ ତଳେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବରଙ୍ଗପୁର ଗସ୍ତ କରିଥିଲେ ଏବଂ ଆଜି ରାଜନାଥ ସିଂ 3:30 ସମୟରେ ରାୟଗଡ଼ାରେ ଆସି ପହଞ୍ଚିବେ। ଏଥିପାଇଁ ବିଜେପି ଶିବିରରେ ଉତ୍ସାହ ଦେଖାଦେଇଛି। ସମସ୍ତ ପ୍ରକାର ପ୍ରସ୍ତୁତି କହିବାକୁ ଗଲେ ଗୋଟିଏ ପ୍ରକାର ଶେଷ ହୋଇଛି। ଆପଣ ଯେମିତି ଦେଖୁଛନ୍ତି, ଏଇ ଆମେ ଅଛୁ ରାୟଗଡ଼ା ସହର ଆଇସିଆର ପଡ଼ିଆରେ। ମୁଁ କ୍ୟାମେରା ପର୍ସନ ଅନୁରୋଧ କରି ସେ ଦେଖେଇବେ କିଭଳି ଭାବରେ ପ୍ରସ୍ତୁତି କରାଯାଇଛି। ପାଖାପାଖି 30,000 ବିଜେପି କର୍ମୀ ଏଠାରେ ଯୋଗଦାନ କରିବେ ଏବଂ କହିବାକୁ ଗଲେ ରାୟଗଡ଼ା ବିଧାନସଭା, ଗୁଣପୁର ବିଧାନସଭା ଏବଂ ବିଷମକଟକ ବିଧାନସଭାରେ ନିଶ୍ଚିତ ଭାବରେ ଏହା ପ୍ରଭାବ ପଡ଼ିବ ଏବଂ ଏହି 3 ଗୋଟି ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟକର୍ତ୍ତାଙ୍କୁ ସେ ଗୁରୁମନ୍ତ୍ର ଦେବେ, ନିର୍ବାଚନ କିଭଳି ଭାବରେ ବୈତରଣୀ ପାର ହେବେ।
କିନ୍ତୁ ସବୁଠୁ ବଡ଼ କଥା ଅମୂଲ୍ୟ, ଗ୍ରାଉଣ୍ଡରେ କେତେ ବଡ଼ ପ୍ରଭାବ ଆମେ ଦେଖିବାକୁ ପାଇବା? କାରଣ ବିଜେପି ଯେଉଁ 3ଟି ନିର୍ବାଚନ ମଣ୍ଡଳୀ ଉପରେ ଫୋକସ୍ କରୁଛି, ଏଇ ଜାଗାରେ ବିଜେପିର ଦବଦବା ନାହିଁ। ତାହେଲେ ସ୍ଥାନୀୟ କର୍ମୀଙ୍କର ମନୋବଳ ବଢ଼ାଇବ କେବଳ ରାଜନାଥ ସିଂଙ୍କର ଏହି ଗସ୍ତ, ନା ଆଉ କ'ଣ କିଛି ପ୍ରଭାବ ପଡ଼ିବ ଅମୂଲ୍ୟ?
ନିଶ୍ଚିତ ଭାବରେ କର୍ମୀମାନଙ୍କର ଏଇ ଗସ୍ତ ନିଶ୍ଚିତ ଭାବରେ କର୍ମୀମାନଙ୍କୁ ଉତ୍ସାହିତ କରିବ। ତା ସହିତ ବିଜେପିର ଯେଉଁ ଶୁଭେଚ୍ଛୁ ଅଛନ୍ତି ସେମାନେ ମଧ୍ୟ ନିଶ୍ଚିତ ଭାବରେ ଉତ୍ସାହିତ ହେବେ। ବିଜେପି ଯେହେତୁ ପ୍ରଥମ ଥର କରି ଏହି ନିର୍ବାଚନରେ ରାୟଗଡ଼ାକୁ ଟାର୍ଗେଟ କରିଛି ଏବଂ ଘନ ଘନ ରାୟଗଡ଼ା ଜିଲ୍ଲାକୁ ବିଜେପିର ବଡ଼ ବଡ଼ ନେତା ମନ୍ତ୍ରୀ ସବୁ ଆସି ପହଞ୍ଚନ୍ତି। ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡବଲ ଦେ ସେ ବି ଆସି ନିର୍ବାଚନ ପ୍ରଚାର କରିଥିଲେ ଏବଂ ଆସାମର ଉପମୁଖ୍ୟମନ୍ତ୍ରୀ ଗତ 15 ଦିନ ଧରି କୋରାପୁଟ ଲୋକସଭା କ୍ଷେତ୍ରରେ ଡେରା ପକାଇଛନ୍ତି। ନିଶ୍ଚିତ ଭାବରେ ସେମାନେ ଏହି ନିର୍ବାଚନକୁ ଗୁରୁତ୍ୱ ଦେଇଛନ୍ତି ଏବଂ ସାଙ୍ଗଠନିକ ଶକ୍ତିର କିଭଳି ଭାବରେ ଅଭିବୃଦ୍ଧି ଘଟିବ ଏବଂ ନିର୍ବାଚନ କିଭଳି ଭାବେ ସେମାନେ ବୈତରଣୀ ପାର କରିବେ, ସେଥିନେଇ ରଣକୌଶଳ ମଧ୍ୟ
ସ୍ଥାନୀୟ କର୍ମୀଙ୍କ ମହଲରେ କେତେ ଉତ୍ସାହ ଏହାଦ୍ୱାରା ରହୁଛି ଏବଂ ଖାସ କରିକି କେତେ ବଡ଼ ଇମ୍ପାକ୍ଟ ଆମେ ଗ୍ରାଉଣ୍ଡରେ ଦେଖିବାକୁ ପାଇବା ରାଜନାଥ ସିଂଙ୍କର ଏହି ଗସ୍ତରୁ, ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଅମୂଲ୍ୟ, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଇଥିବାରୁ।